କଳା ସଂସ୍କୃତି ସହର ହଜାର ବର୍ଷର ଗୌରବକୁ ଆଧାର କରି କଟକ ଅଗ୍ରସର ହେଉଛି। ସାତସାହି କଟକ ନୃତ୍ୟ ମହୋତ୍ସବରେ ପ୍ରଥମ ଥର ପାଇଁ ଆମେ ଏପ୍ରିଲ ମାସରୁ ପଛକୁ ଆଣିକି ନଭେମ୍ବର 2 ତାରିଖକୁ କରାଯାଉଛି, ବାଲିଯାତ୍ରା ପୂର୍ବରୁ। ଏବଂ ଭାରତବର୍ଷର 8ରୁ ଅଧିକ ରାଜ୍ୟର କଳା ସଂସ୍କୃତି ସହିତ ସମ୍ପୃକ୍ତ ବିଭିନ୍ନ ଏକ୍ସପର୍ଟ ଟିମ୍ ସବୁ ସେମାନେ ଏଥିରେ ଅଂଶଗ୍ରହଣ କରୁଛନ୍ତି। ବାଂଲାଦେଶ ଟିମ୍ ମଧ୍ୟ ଏଥିରେ ଅଂଶଗ୍ରହଣ କରୁଛି। ଏ ମହୋତ୍ସବ 14 ବର୍ଷରେ ପଦାର୍ପଣ କରିଛି, ସାତସାହି କଟକ ନୃତ୍ୟ ମହୋତ୍ସବ। ଏ ନୃତ୍ୟ ମହୋତ୍ସବ ଆମ କଳା ସଂସ୍କୃତି, ଆମ ରାଜ୍ୟରେ ଯେଉଁ ପିଲାମାନେ କଳା ସଂସ୍କୃତି ସହିତ ସମ୍ପୃକ୍ତ ତାଙ୍କୁ ପ୍ରଭାବିତ କରିବ ଏବଂ ତାଙ୍କୁ ଉତ୍ସାହିତ କରିବ, ଆତ୍ମବିଶ୍ୱାସ ବଢ଼ାଇବ ଏବଂ କଟକର ଯେଉଁ ଗୌରବକୁ ଆଉ ଟିକେ ଗୌରବାନ୍ୱିତ କରିବାରେ ସାତସାହି କଟକ ନୃତ୍ୟ ମହୋତ୍ସବ ସହାୟକ ହେବ। ମୁଁ ନିବେଦନ କରିବି, ଏ ମେଳା ଏକ ସାଂସ୍କୃତିକ ମେଳା, ଓଡ଼ିଶା ପାଇଁ ଆଉ କଟକ ପାଇଁ ଗର୍ବ ଗୌରବର ମେଳା। ଆକୁ କେମିତି ସମୃଦ୍ଧ କରିବା ପାଇଁ ଆମ ସମସ୍ତଙ୍କର ମହାନଗର ନିଗମ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଆମେ ସମସ୍ତେ ସହଯୋଗିତାର ହାତ ବଢ଼େଇଛୁ। ଏ ମେଳା କଟକ ସାତସାହି କଟକ ନୃତ୍ୟ ମହୋତ୍ସବ ସଫଳତାର ସହିତ ସମ୍ପନ୍ନ ହେବ, ସମସ୍ତଙ୍କ ସହଯୋଗିତା କାମନା କରୁଛୁ। ଆଉ ସହରବାସୀଙ୍କୁ ନିବେଦନ କରୁଛୁ, ସମସ୍ତେ ଟିକିଏ ଆସି ବୁଲି ଯାଆନ୍ତୁ ସାତସାହି କଟକ ନୃତ୍ୟ ମହୋତ୍ସବ ନଭେମ୍ବର 2ରୁ ନଭେମ୍ବର 10 ଏବଂ ସମସ୍ତଙ୍କର ଅଂଶଗ୍ରହଣ ଆମକୁ କଳାକାରମାନଙ୍କୁ ଉତ୍ସାହିତ କରିବ, ଆତ୍ମବିଶ୍ୱାସ ବଢ଼ାଇବ ଆଉ କଟକର କଳା ସଂସ୍କୃତ ସହରକୁ ଆଉ ଟିକେ ଗୌରବାନ୍ୱିତ କରିବାରେ ସାହାଯ୍ୟକାରୀ ହେବ।
କଟକ ନୃତ୍ୟୋତ୍ସବ ଇଏ 14 ବର୍ଷ ପୂରଣ କରିବାକୁ ଯାଉଛି। ଆରମ୍ଭରୁ ଏ ନୃତ୍ୟୋତ୍ସବର କେତେକ ମହତ୍ତ୍ୱପୂର୍ଣ୍ଣ ଅବଦାନ ରହିଛି, ଖାଲି ସାଂସ୍କୃତିକ କ୍ଷେତ୍ରରେ ନୁହଁ, ସାମାଜିକ କ୍ଷେତ୍ରରେ, ସମାଜସେବା କ୍ଷେତ୍ରରେ, ଯେମିତି ଥାଲାସେମିଆ ରୋଗୀମାନଙ୍କୁ ସାହାଯ୍ୟ କରିବା ଏବଂ ଯେଉଁମାନେ ଅବହେଳିତ ଶିଶୁ, ଅନାଥ ଶିଶୁ, ସେମାନଙ୍କୁ ସାହାଯ୍ୟ କରିବା, ଇଏ ମଧ୍ୟ ଏହାର ଗୋଟେ ଅନ୍ୟତମ ଲକ୍ଷ୍ୟ। ଏଥିରୁ ଯେଉଁ ଆୟ ହୁଏ, ସେ ଆୟରୁ ସେମାନଙ୍କୁ ଦିଆଯାଏ। ଇଏ ଗୋଟେ ଆରମ୍ଭରୁ ଏକ ମହତ୍ ଉଦ୍ଦେଶ୍ୟ ରଖି ଚାଲିଛି।
ବାଲିଯାତ୍ରା ପଡ଼ିଆକୁ ଆମକୁ ସମ୍ମାନିତ ମିଳିଛି, ଗୋଟେ ପ୍ରକାର ସମ୍ମାନ ବାଲିଯାତ୍ରା ପଡ଼ିଆ ଆମକୁ ମିଳିଛି। ଇଏ ହେଉଛି ବାଲିଯାତ୍ରା ହେବାର ପୂର୍ବର ଛିଟା। ଆମେ ଏଇଠି ଅନୁଭବ କରିପାରିବା ବାଲିଯାତ୍ରା କେଉଁ ପ୍ରକାର ହେବ। କଟକର କଳା ସଂସ୍କୃତି ତ ଆମେ ଏଥିରେ ପାଇବା, ତା ଛଡ଼ା ଯେଉଁ ପିଲାମାନେ ଷ୍ଟେଜ୍ ପାଉନାହାନ୍ତି, କୌଣସି ପ୍ରକାର ସୁବିଧା ପାଉନାହାନ୍ତି ନିଜର କଳାକୃତିକୁ ଦେଖାଇବା ପାଇଁ, ଇଏ ହେଉଛି ତାଙ୍କ ପାଇଁ ଗୋଟେ ମଞ୍ଚ। 75ଟି ଟିମ୍ ଏଥର ପାର୍ଟିସିପେଟ୍ କରୁଛନ୍ତି ଏବଂ ସମସ୍ତଙ୍କୁ କିଛି ନା କିଛି ଭାବରେ ଆମେ ପୁରସ୍କୃତ କରିବାକୁ ଯାଉଛୁ। ଆଉ ସବୁଠୁ ବେଶୀ ବଡ଼ ଆଟ୍ରାକ୍ସନ୍ ହେଉଛି ଆମର ମେୟର ସାର୍ଙ୍କ ଦ୍ୱାରା ଏଇଟା ହେଇପାରିଲା। SHG group ଆଉ ମିଶନ ଶକ୍ତି ଗ୍ରୁପକୁ ଆମେ ପାଇଛୁ। ସେ ମା ଭଉଣୀମାନଙ୍କର ତାଙ୍କୁ ଦିଆହେଇଛି 20ଟି ଷ୍ଟଲ୍ ଏବଂ 20ଟି ଷ୍ଟଲ୍ରେ ଆମେ ରୁଚିକର ଖାଦ୍ୟ ପାଇବା ଏବଂ ଏଇଟା ଗୋଟେ ପ୍ରକାର ଓମେନ୍ ଏମ୍ପାୱାରମେଣ୍ଟ, ମାନେ ମହିଳା ସଶକ୍ତିକରଣ ଆମେ ଏଇଥିରେ ବି କଟକ ନୃତ୍ୟୋତ୍ସବରେ ପାଇବୁ ଏଥର। ତ ସବୁ ଇଚ୍ଛା କରିବି ସମସ୍ତେ ଏଥିରେ ଆସିବେ, କଟକ ମାନେ ବାସିନ୍ଦା ଏବଂ ବାହାରୁ ମଧ୍ୟ, ଖାଲି କଟକ ନୁହଁ, ବାହାରୁ ମଧ୍ୟ ସମସ୍ତେ ଆସନ୍ତୁ, ଉପଭୋଗ କରନ୍ତୁ ନାଚ ଗୀତ ସହିତ ରୁଚିକର ଖାଦ୍ୟର ଏବଂ ମିଶନ ଶକ୍ତି ଏବଂ SHG ଗ୍ରୁପର ମା ଭଉଣୀମାନଙ୍କ ସହିତ ଦେଖା କରିପାରିବେ।